ଦୃଷ୍ଟି, ଆଉ ଟିକେ ସମୟ ପରେ ତମେ ଓଟିକୁ ଯିବ, ତମ ଆଖି ଅପରେସନ୍ ହବ। ଆଚ୍ଛା ମୋତେ କୁହ, ତମ ଆଖିରୁ ଯେତେବେଳେ ବ୍ୟାଣ୍ଡେଜ୍ ଖୋଲିଯିବ ସେତେବେଳେ ସବୁଠୁ ଆଗେ ତମେ କାହା ମୁହଁ ଦେଖିବାକୁ ଚାହୁଁଛ?
ଦିବ୍ୟ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି।
ହଁ ଦୃଷ୍ଟି, କୁହ।
ସବୁଠୁ ଆଗେ ତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, କାରଣ ଆପଣ ହେଉଛନ୍ତି ମୋ ଆଖିର ଜ୍ୟୋତି। କିନ୍ତୁ
କିନ୍ତୁ ପୁଣି କ'ଣ ଦୃଷ୍ଟି?
ଦିବ୍ୟ ବାବୁ, ମୋ ଆଖି ଠିକ୍ କରିବା କ'ଣ ନିହାତି ଦରକାର? ନାଇଁ, ମୁଁ କ'ଣ କହୁଥିଲି କି ମୁଁ ତ ଏମିତିରେ ଚଳିଯାଉଛି, ମୋ ପାଇଁ ତ କିଛି ବି ଅସୁବିଧା ହଉନି।
ଦୃଷ୍ଟି, ତମେ ଇଏ କ'ଣ କହୁଛ?
ମତେ ଲାଗୁଛି ଅପରେସନ କଥା ଶୁଣି ଦୃଷ୍ଟି ବୋଧେ ଡରି ଯାଇଛି, ତେଣୁ।
ତମେ ଚୁପ୍ ରୁହ ମା। ଦୃଷ୍ଟି ଅପରେସନ୍ ପାଇଁ ଡରୁନାହାନ୍ତି, ମୁଁ ଭଲ ଭାବେ ଜାଣିଛି। ଦୃଷ୍ଟିଙ୍କ ଆଖି ଅପରେସନ୍ ନିଶ୍ଚୟ ହେବ।
ଦିବ୍ୟ।
ନାଇଁ ଦୃଷ୍ଟି, ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି।
ଭାଇ ଠିକ୍ କହୁଛନ୍ତି ଭାଉଜ। ତମ ଆଖି ଅପରେସନ ସକ୍ସେସଫୁଲ ହବ ବୋଲି ଜେଜେମା ଘରେ ମା ଦକ୍ଷିଣକାଳୀଙ୍କ ଆଗରେ ଅଖଣ୍ଡ ଦୀପ ଜାଳୁଛନ୍ତି, ଆଉ ତମେ କହୁଛ ଅପରେସନ ଦରକାର ନାହିଁ।
ଅପରେସନ୍ ପାଇଁ ଟାଇମ୍ ହେଇଗଲାଣି। ଆଉ ଟିକିଏ ସମୟ ପରେ ସାର୍ ଓଟିକୁ ଆସିବେ। ଆପଣ ମ୍ୟାଡ଼ାମକୁ ଷ୍ଟ୍ରେଚରକୁ ସିଫ୍ଟ କରିଦିଅନ୍ତୁ। ଆପଣମାନେ ତାକୁ ଓଟିକୁ ନେଇଯାଆନ୍ତୁ, ମୁଁ ସାର୍ଙ୍କୁ ଡାକିବାକୁ ଯାଉଛି।
ଚାଲ ଭାଉଜ, ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦରୁ ତମ ଆଖି ଅପରେସନ ସକ୍ସେସଫୁଲ ହଉ। ଚାଲ।
ନାଇଁ, ଏବେ ନାହିଁ। ଏବେ ଗୋଟେ ଏମର୍ଜେନ୍ସି ଅପରେସନ୍ ଅଛି। ସେଠୁ ଆସିଲା ପରେ ମୁଁ ଯାଇ ୱାର୍ଡ଼କୁ ଭିଜିଟ୍ରେ ଯିବି। ଓକେ?
ସାର୍, ପେସେଣ୍ଟ ରେଡ଼ି। ମୁଁ ତାଙ୍କୁ କେବିନରୁ ବାହାରକୁ ନେଇ ଆସିଛି।
ଠିକ୍ ଅଛି, ଚାଲ। ହ୍ୟାଲୋ।
ବାପା, ମତେ ବଞ୍ଚା।
ପ୍ରୀତି, କ'ଣ ହେଲା ତୋର ମା? ତୁ ଏମିତି କାନ୍ଦୁଛୁ କାହିଁକି? କ'ଣ ହେଇଛି ତୋର?
କିଛି ଲୋକ ମତେ ସ୍କୁଲରୁ କିଡନାପ କରି ନେଇଯାଇଛନ୍ତି ବାପା। ବାପା।
ଏ ଡକ୍ଟର, ତୋ ଝିଅ ଏବେ ମୋ କବ୍ଜାରେ ଅଛି। ମୋ କଥାରେ ଯଦି ଟିକେ ବି ଗଡ଼ବଡ଼ ହୁଏ ତାହେଲେ ତୋ ଝିଅକୁ ଆଉ ତୁ ଦେଖିପାରିବୁନି ରେ।
ମୋ ଝିଅକୁ ଛାଡ଼ିଦିଅ। ତମେମାନେ ଯାହା ବି କହିବ ମୁଁ ତମମାନଙ୍କ କଥାରେ ରାଜି।
ତୋ ହସ୍ପିଟାଲରେ ଦୃଷ୍ଟି ବୋଲି ଗୋଟେ ଝିଅ ପଡ଼ିଛି ଆବେ, ଯାହାର ଆଉ ଟିକିଏ ସମୟ ପରେ ତୁ ଆଖି ଅପରେସନ କରେଇବୁ। ହେଲେ ସେ ଅପରେସନ ତୁ ଆଉ କରିବୁନି।
କିନ୍ତୁ ମୁଁ ତ ପେସେଣ୍ଟକୁ ଓଟି ପାଖକୁ ନେଇ ଆସିଲିଣି।
ଆଚ୍ଛା, ସତରେ? ଠିକ ଅଛି, ତୁ ଗୋଟେ କାମ କର, ତୁ ସେଠି ତାର ଆଖି ଅପରେସନ କର, ଆଉ ମୁଁ ଏଠି ତୋ ଝିଅର ଆଖି ଦିଟାକୁ ତାଡ଼ି ନଉଛି।
ନାଇଁ, ତମେ ଯାହା ବି କହିବ ମୁଁ ତମ କଥା ନିଶ୍ଚୟ ମାନିବି। ମୁଁ ସେ ଅପରେସନ୍ କ୍ୟାନସେଲ୍ କରିଦେବି, କରିବିନି ମୁଁ ସେ ଅପରେସନ୍। କିନ୍ତୁ ତମେ ମୋ ଝିଅ ପ୍ରୀତିର କିଛି ବି କ୍ଷତି କରନି। ମୋ ଝିଅର କିଛି ବି ହେଇଗଲେ ମୁଁ ଏ ଜୀବନ ଧରି ରହିପାରିବିନି।
ହ୍ୟାଲୋ।
ଜମାରୁ ଡରିବନି ଦୃଷ୍ଟି। ଅପରେସନ କଥା ଶୁଣି କେବେ ବି ନର୍ଭସ୍ ହବନି। ମୁଁ ଡକ୍ଟରଙ୍କ ସହ କଥା ହେଇସାରିଛି, ବହୁତ ଭଲରେ ସେ ତମ ଅପରେସନ କରିଦେବେ, ତମକୁ କିଛି ବି କାଟିବନି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।